ଖିରି ଇଆଡ଼େ ରେଡ଼ି ହେଇଗଲା ଆମର ଲାଗି ମିଠା। ଚାଲ, ଏବେ ଟିକେ ଟିକେ ଆଉ ଆରମ୍ଭ କରିଦେମା। ହ୍ୟାପି ରଥଯାତ୍ରା।
ଦିଦି, କଣ କରୁଛ?
ସମସ୍ତଙ୍କର ଫେଭରାଇଟ୍ ବନା ଚାଲିଛି ଆଜି।
ରଥଯାତ୍ରା ସ୍ପେଶାଲ।
ଭାବିଲି କାଣା ବନାମି, କାଣା ବନାମି ବୋଲି ଭାବିଲି, ସମସ୍ତଙ୍କର ଫେଭରାଇଟ୍ ଗୋଟେ ବନାମା। ଯେହେତୁ ଆଜି ସ୍ପେଶାଲ ଡେ, ସମସ୍ତଙ୍କର ସ୍ପେଶାଲ ବନାବା କଥା ନା। ମାନେ ବାହାରର ଖାନା ଟିକେ ଆଭଏଡ୍ କରୁନ୍।
ଏଠୁ ଖାଲି ତିନିଟା ମିଠା ଖାଇସାରିଲା ପରେ କହୁଛନ୍, ହେଲା, ଜ୍ଞାନ ଟିକେ କମ୍ ନଉନ୍।
ଏବେ ଏଇଟା ସମସ୍ତେ ଖାଇ ବସିଲୁନ। ନି କହବାର୍ ତାହେଲେ କେନ୍ତା ଲାଗୁଛି କହ? ଖାଇ ଚାଲିଛନ୍ ଦୁଇଟା ସ୍ୱାର୍ଥପର, ଏଇଟା ଦେଖିପାରୁଥିବେ। କେହି ମତେ ଖା, ଟେଷ୍ଟ କର, କେନ୍ତା ଲାଗୁଛି ବି ନି ବଲବା।
ଧନ୍ୟବାଦ ଏତେ ଟେଷ୍ଟି ଖାନା ବନେଇଥିବାରୁ।
ହାଏ, ଗୁଡ୍ ଇଭିନିଂ। ଆଉ ଏଇଟା ହଉଛି ସନ୍ଧ୍ୟା ସମୟର ଭିଡ଼ିଓ। ଆଉ ମୁଇଁ ଏଇଟା ସନ୍ଧ୍ୟା ଟିକେ ଦଉଥିଲି ଘର ସାରା ସବୁଆଡ଼େ। କାହିଁ ବୋଲେ ଏଇଟା ହଉଛି ରଥଯାତ୍ରା ଦିନର ବ୍ଲଗ୍। ଆଉ ରଥଯାତ୍ରା ଦିନ କିଛି ଟିକେ ସ୍ପେଶାଲ ପୂଜା କରବା ଲାଗି କିନି ଇଚ୍ଛା ଲାଗଲା, ତ ମୁଇଁ ଏଇଟା ଟିକେ ପୂଜା କରୁଥିଲି। ସନ୍ଧ୍ୟା ତ ସବୁଦିନ ମୁଇଁ ଦେସି, ବାକି ଏଇ ଦିନ ଟିକେ ଭଲସେ ଏଇଟା ସନ୍ଧ୍ୟା ଦଉଥିଲି ସବୁଆଡ଼େ। ଆଉ ଘରେ ସକାଳ ବେଲେ ତ ଆଜ୍ଞା ପୂଜା କରସନ୍, ଆପଣମାନେ ତ ଜାଣିଛନ୍। ସକାଳୁ ଖାଲି ମୋତେ ଏତେ ବି ଟାଇମ୍ ନି ହୁଏ ଯେ ମୁଇଁ ବେଶୀ ଟିକେ ଟାଇମ୍ ଦେଇକିରି ବସିକିରି ପୂଜା ବିଧି କର୍ମି ବୋଲିକିରି। କାହିଁ ବୋଲେ ବାବୁର ବହୁତ ସାରା କାମ ଥିସି, ତାର ନାସ୍ତା ପାଣି ବନବାର ଥିସି, ସେଥିରେ ଫିର୍ ତାର ମାନେ ତେଲ ମଖାମୁଖି, ତାହାକେ ଉଷୋ କଷା ଦିଆ ଦୁଇ ବାବୁର କାମ ଥିସି, ସେଥିରେ ଫିର୍ ମୋର୍ ଖାନା ପିନା, ସକାଳ ଟିଫିନ୍ ବନ, ଚା ବନ, ଏଥିରେ ଟାଇମ୍ ପଳେଇ ଯାଏସି। ତ ଭଗବାନଙ୍କୁ ମୁଇଁ ବିଲକୁଲ ବି ଟାଇମ୍ ଦେଇ ନି ପାରେ। ତ ଆଜ୍ଞା ପୂଜା କରସନ୍ ସକାଳ ବେଲି, ଆଉ ସେ ପୂଜା କରିସାରିଲେ ମୁଇଁ ଗାଧି ପାଧି ଆଇଲେ ଖାଲି ଭଗବାନଙ୍କ ମୁଣ୍ଡିଆଟେ ମାରିକିରି ଆଶୀର୍ବାଦ ନେଇକିରି ଦିନଟାକେ ଷ୍ଟାର୍ଟ କରିଦେସୁଁ। ତ ଏନ୍ତା ଥିସି ମୋର୍ ବି ଦିନ। ତ ସେତେବେଳେ ସକାଳ ବେଲେ ତ ପୂଜା କରି ନି ହେବାର୍ ବୋଲି, ଆଉ ଆଜି ରଥଯାତ୍ରାଟା ବୋଲି ଆଉ ଟିକେ ଭଗବାନଙ୍କୁ ଟାଇମ୍ ଦେଇଥିଲି ସନ୍ଧ୍ୟା ଟାଇମ୍ରେ, ଯେନ୍ଟାକି ଭଗବାନଙ୍କର ପାଖରେ କିନି ଟିକେ ବେଲେ ବସିକିରି ମୁଇଁ ଟିକେ ଭଜନ କୀର୍ତ୍ତନ ବି କରିଥିଲି। ତା ସାଙ୍ଗେ ବସି ସନ୍ଧ୍ୟା ଟିକେ ସବୁଆଡ଼େ ଦେଇକିରି ଶାନ୍ତିରେ ଟିକେ ବସିଲି ଭଗବାନଙ୍କର ପାଖେ। ତ ଏଇଟା ଥିଲା ସନ୍ଧ୍ୟା ସମୟର ସନ୍ଧ୍ୟା ଟାଇମ୍। ଆଉ ତାପରେ ଦେଖମା କାଣା ହେବା କାଣା ରଥଯାତ୍ରା ସ୍ପେଶାଲ ବ୍ଲଗ୍ରେ ଯାହା ହେଉଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥାଉନ୍। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆପଣମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର। ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରିବି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ଆଉ ମୁଇଁ କେନ୍ତା ଭଲ ଅଛେଁ ଆପଣମାନେ ଜାଣିପାରୁଥିବେ। ଖୁସିରେ ତ ଅଛେଁ, ବାକି କଷ୍ଟରେ ବି ଅଛେଁ। ଦେଖିପାରୁଥିବେ ଏଠି ଛୁଆ କେନ୍ତା ନାଚୁଛି ମୋର୍ ଦିହ ଉପରେ। ଆଉ ଆଜି ରଥଯାତ୍ରା ସ୍ପେଶାଲ, ରଥଯାତ୍ରା ସ୍ପେଶାଲ କରିଦେଲାନ। ଦେଖିପାରୁଥିବେ, ଇତା ଲାଗି ମୁଁ ବ୍ଲଗ୍ କାଣା ବନାମି। ତ ଚାଲୁନ୍, ଆପଣମାନଙ୍କୁ ବି ସମସ୍ତଙ୍କୁ ରଥଯାତ୍ରାରେ ହ୍ୟାପି ରଥଯାତ୍ରା। ସମସ୍ତେ ବହୁତ ଏନ୍ଜୟ କରୁନ୍ ରଥଯାତ୍ରାରେ। ଭଗବାନ ଆପଣମାନଙ୍କୁ ବି ସବୁବେଳେ ଖୁସିରେ ରଖୁନ୍। ଆପଣମାନେ ବି ଭଗବାନଙ୍କର ଭକ୍ତିରେ ଲୀନ ହେଇକରି ଭଗବାନଙ୍କର ଆଶୀର୍ବାଦ ନଉନ୍। ଆଜି ବହୁତ ହି ଶୁଭ ଦିନ, ଆଜି ଆମର ମହାପ୍ରଭୁଙ୍କର ଯାତ୍ରା। ତ ଦେଖିପାରୁଥିବେ ମୋର ବେଟା ଉତ୍ସବରେ କେତେ ନାଚୁଛେ। ଆଉ ଆମେ ତ ଏନ୍ଜୟ କରୁଛୁ ରଥଯାତ୍ରାକେ ଏନ୍ତା। ଆଉ କାଣା କାଣା କର୍ମୁ ଆଉ କେନ୍ତା ଏନ୍ଜୟ କରୁଛୁ କାଣା ଆଗକେ ଆଗକେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାକି ଆପଣମାନେ ବି ବହୁତ ସାରା ଏନ୍ଜୟ କରୁନ୍ ଏଇଥର ରଥଯାତ୍ରାରେ। ଆଉ ଆମର ଓଡ଼ିଶାର ତ ମାନେ ବଡ଼ ପର୍ବ ହେଉଛି ରଥଯାତ୍ରାଟି, ଆପଣମାନେ ଜାଣିଛନ୍। ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆପଣମାନେ ଯେନ୍ ଜାଗାରେ ବି ରଥଯାତ୍ରା ହେଉଛି, ରଥଯାତ୍ରା ଦେଖି ଯାଉନ୍ ଆଉ ବହୁତ ସାରା ଏନ୍ଜୟ କରୁନ୍, ଭଗବାନଙ୍କର ଆଶୀର୍ବାଦ ନଉନ୍। ଭଗବାନଙ୍କର ବ୍ଲେସିଂସ୍ ଥିଲେ କିନି ଆଉ କିଛି ବି ଦରକାର ନାଇଁ ପଡ଼େ। ଭଗବାନଙ୍କର ବ୍ଲେସିଂସ୍ ହେଲେ ସବୁ କିଛି ଜିନିଷକେ କିନି ମାନେ ସଲ୍ଭ କରି ଆସି। ଯାହା ବି ପ୍ରୋବ୍ଲେମ୍ ଆସିଲେ ଭଗବାନଙ୍କର ବ୍ଲେସିଂ ଯଦି ନିଜର ପାଖେ ଥିଲେ କିନି ସବୁ କିଛି ସଲ୍ଭ ହେଇପାରସି। ତ ସବୁବେଳେ ଭଗବାନଙ୍କର ବ୍ଲେସିଂସ୍ ରଖିଥିବେ ନିଜର ପାଖେ, ଆଉ ଭଗବାନଙ୍କର ପାଦ ତଲେ ମାନେ ଭକ୍ତି ରଖିଥିବେ, ଭଗବାନଙ୍କର ପ୍ରତି ଆଶା ରଖିଥିବେ, କିଛି ବି ଅସୁବିଧା ନାଇଁ ହୁଏ। ତ ଇଏ ଆଉ ମୋତେ ବ୍ଲଗ୍ ବନେଇ ନି ଦିଏନ। ଚାଲୁନ୍, ଆଜିର ରଥଯାତ୍ରା ସ୍ପେଶାଲ ମୁଇଁ କାଣା କରୁଛେଁ କାଣା ଯାହା ବି ହଉଛି ଟିକେ ଟିକେ ଯେତେ ବି ବ୍ଲଗ୍ ବନେଇ ପାରମି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଇଏ ଏବେ ଟିକେ ତେଲ ମାଖବାର ସମୟ ତାର ହେଲାନ, ମୁଇଁ ଯାଏସି। ଆଜି ତାର ତେଲ ମାଲିସ ନିଏ ହୁଏ ତାଲି, ତ ମୁଇଁ ତାକେ ତେଲ ମାଲିସ କରମି, ତାପରେ ଫିର୍ ତାକେ ଖୁଆମି। ତାହେଲେ ଆଜି ମୁଇଁ ବନେଇଛେ ସ୍ପେଶାଲ କ୍ଷୀରି, ଯେନ୍ଟାକି ମୁଇଁ ତାକେ ଦେଖାମି ତାର ଖୁଆଲା ବେଲକେ ଆଉ ସେ ଖାଉଛି କି ନି ଖାଉଛି। ଆଉ ମସ୍ତ କ୍ଷୀରିଟେ ବନେଇଛେ, ଯେନ୍ଟାକି ପେସ୍ତା ବାଦାମ ଦେଇକିରି। ଆଉ କାଣା କାଣା ବନେଇଛେ, କେନ୍ତା ବନେଇଛେ, ଆଗକେ ଆଗକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ରାଗେ ଦେଖୁନ୍, ତାର ମାଉସୀ ଡ୍ରେସ୍କେ ଘିଚି ଦେଲାନ। ଆଉ ତାର ସମୟା ଗଡ଼ିଗଲେ ସେ ତାର ରାଗ ହେଇଯାଏସି। ମାନେ ତାର ଟାଇମ୍ରେ ହିଁ ତାହାକେ ସବୁ କିଛି ଦରକାର। ମାଲିସ ଟାଇମ୍ରେ ମାଲିସ, ଗାଧୁଆ ଟାଇମ୍ରେ ଗାଧୁଆ, ଖାନା ଟାଇମ୍ରେ ଖାନା। ତ ମୁଇଁ ତାକେ ସେନ୍ତା ଏକା ବଢ଼େଇଛେ, ମାନେ ତାର ଟାଇମ୍ ଟେବୁଲ୍ ମୁଇଁ ମିସ୍ ନି କରେ। ତ ଚାଲୁନ୍, ଆଉ ଡେରି ନି କରିକି ବାବୁର କାମ କାର୍ଯ୍ୟଟାକୁ ସାରସି। ବାବୁକେ ଆଉ ଟିକେ ତାର ତେଲ ମାଲିସ କରମି, ତାକେ କ୍ଷୀରି ଯେନ୍ ବନେଇଛେ ଟିକେ ନାସ୍ତା ତାକେ ଖୁଆଇଦେମି। ତାପରେ ଫିର୍ ଆଉ କାଣା ଚାଲିଛେ କାଣା ଯାହା ହେବା ଆଗକେ ଆଗକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଦେଖୁନ୍, ତାର ବାପାର କରିଆ ଢାବଲ ସବୁ କିଛି ଆନଲାନ। ଆଉ ଚାଲୁନ୍, ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍, ଆଉ କାଣା ହଉଛି କାଣା। ଆଉ ଏଇଥର ରଥଯାତ୍ରା ମୋର୍ ବେଟାର ଫାର୍ଷ୍ଟ ରଥଯାତ୍ରା ଏଇଟା ପଡ଼ଲା। ଆଉ ଏଇ ରଥଯାତ୍ରାରେ ତା ଲାଗି ମୁଇଁ ସ୍ପେଶାଲ୍ ବନାମି କ୍ଷୀରି। ଆଉ ତା ଲାଗି କେନ୍ତା କ୍ଷୀରି ବନଉଛେଁ କାଣା ବି ଟିକେ ସେୟାର କରିନଉଛେଁ। ଆଉ ଦେଖିପାରୁଥିବେ, ଏଇଟା ମୁଇଁ 12ରୁ 15ଟା ଆଲମଣ୍ଡ ମାନେ ପେସ୍ତା ବାଦାମ ଏଇଟା ମୁଇଁ ବୁତରେଇ ଦେଇଥିଲି। ଆଉ ଦୁଇଟା ଖଜୁର ବି ମାନେ ଖଜରା ବି ବୁତରେଇ ଦେଇଥିଲି। ଆଉ ଦୁଇଟା ଭଲ ଭାବରେ ଟିକେ ବୁତରେଇ ଚାଲି ମାନେ ବୁତରି ଗଲା ପରେ ସେଟାକେ ଦେଖୁନ୍, ଏଇଟା ମୁଇଁ ମଞ୍ଜିକେ ଅଲଗେଇ ଦଉଛେଁ ଆଉ ସେଥିର ଛାଲିକେ ଛଡ଼େଇ ଦେଇଛେଁ। ଏବେ ରେଡ଼ି ହେଇଗଲା ଆମର ଖଜୁର ଆଉ ଆଲମଣ୍ଡ। ଏଟାକେ ମୁଇଁ କିନି ଗୋଟେ ପେଷ୍ଟ ବନେଇ ଆନମି, ମାନେ ଆଲମଣ୍ଡ।
କ୍ଷୀର ବାହାର କରି ଆନମି। ଆଉ ସୁଇଟ୍ର ଲାଗି ମୁଇଁ ଦେଇଛେଁ, ମାନେ ମିଠାର ଲାଗି ଦେଇଛେଁ ଖଜରା। ତ ତାହାକେ ବି ବତୁରେଇ ନେଇଥିଲି। ସବୁର ଗୋଟେ ପେଷ୍ଟ ବନେଇ ଆନଲି, ଫାଇନ୍ ପେଷ୍ଟ ଦେଖିପାରୁଥିବେ। ଏବେ ମୁଇଁ ଏଟାକେ ଟିକେ ଛାଣି ନେମି। କାଁ ବେଲେ କିନି ସେ କ୍ଷୀରିଟା ଟିକେ ସ୍ମୁଥ୍ ବନବା, ମାନେ ଦରଦରଗଡ଼ିଆ ବି ଥିସି, ମାନେ କିଛିଟା ଟିକେ ଦାନେଦାର ବି ରହିଯାଇଥିସି ଗ୍ରାଇଣ୍ଡିଙ୍ଗ କଲା ପରେ ବି। ତ ସେଥିର ଲାଗି ମୁଇଁ ଟିକେ ଏଇଟାକେ କ୍ଲିନ୍ କରି ଛାନି ନେଲି। ଯେନ୍ତା ସ୍ମୁଥ୍ ଗୋଟେ ପେଷ୍ଟ ବାହାରି ଆସିଲା। ଦେଖୁନ୍, ମୁଇଁ ଏବେ ବସେଇଦେଲି ନ ପ୍ୟାନ୍, ଆଉ ପ୍ୟାନ୍ରେ ଦେଇଦେଲି ମୁଇଁ ସେ କ୍ଷୀରକେ। ଆଉ ଆଲମଣ୍ଡର କ୍ଷୀର କିନି ବ୍ରେନ୍ ଡେଭଲପମେଣ୍ଟର ଲାଗି ବହୁତ କାମ ଦେସି, ଛୁଆମାନଙ୍କର ଲାଗି ବହୁତ ବଢ଼ିଆ। ମାନେ କ୍ଷୀରି କରୁନ୍ କି ସାଧା ବି ଡେଲି ଯଦି ତାଙ୍କର ଖାଦ୍ୟରେ ଡେଲି ଫୁଡ଼୍ରେ ବି ଆଡ଼୍ କରବାର କଥା ଆଲମଣ୍ଡ। ତ ମୁଇଁ ଆଲମଣ୍ଡର କ୍ଷୀରି ଆଜି ବନଉଛେ ମୋର୍ ବେଟା ଲାଗି। ଏବେ ଦେଖୁନ୍, ଏଇଟା ମୁଇଁ ଟିକେ ଯେନ୍ତା ଫୁଟି ଆସିଲା, ସେଥିରେ ଦେଇଦେଲି ମୁଇଁ ଏଇଟା କିଛି ଭାଜଲା ଚୁଡ଼ାର ପାଉଡ଼ର। ଏଇଟା କିନି ମୁଇଁ ସବୁବେଲେ ମାନେ ତା ଲାଗି ଫୁଡ଼୍ ବନାବା ଲାଗି ମୁଇଁ ଚୁଡ଼ାକେ ଭାଜି ଦେଇକି କିନି ଛୋଟା କରିକି ରଖିଥିସି, ତ ସେଥିରୁ ଏଇଟା କିଛି ଲଗେଇଦେଲି। ଆଉ ତାପରେ ଦେଇଦେଲି ସେଥିରେ କିଛି ଜାଗରି ପାଉଡ଼ର ଟିକେ ମିଠାର ଲାଗି। ଆଉ ଆଜି ରଥଯାତ୍ରା ସ୍ପେଶାଲ ଯେତେବେଲେ ମୁଇଁ ତା ଲାଗି କ୍ଷୀରି ବନଉଛେଁ, ତ ମିଠା ତ ଲାଗବାର କଥା ନା, ସେଥିର ଲାଗି ମୁଇଁ ଏଇଟା ଟିକେ ଜାଗରି ପାଉଡ଼ର ଦେଇଦେଲି। ଆଉ ଦେଖୁନ୍, ଏବେ ରେଡ଼ି ହେଇଗଲା ମୋର୍ ବେଟାର ଲାଗି ସ୍ପେଶାଲ କ୍ଷୀରି, ରଥଯାତ୍ରା ସ୍ପେଶାଲ କ୍ଷୀରି। ତ ଏଇଟା ତାକେ ମୁଇଁ ଦେମି ଖାଇବାର୍ ଲାଗି। ଆଉ ଚାଲୁନ୍, ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍।
ବାବୁ କେନି ପଚରାଲୁ, କେନ୍ କେନ୍ ଆଡ଼େ ବୁଲିଗଲା ଯେ?
ବାବୁ, କୁଆଡ଼େ ଯାଇଥିଲ?
ମାର୍କେଟ ବୁଲିକି ପଳେଇ ଆସିଲେ ବାବୁ, ମିଠା କିଣି ଦେଇଥିଲେ।
କାଁ ମିଠା ଆନିଛନ୍ ବାବୁ?
ସୀତା ଭୋଗ ଆଣିଛନ୍। ଆଉ ସୀତା ଭୋଗଟା ଏବେ ରଖମା ଗୋଟେ କଂସାରେ, ତାପରେ ଆମେ ବାହାର କର୍ମା। ବାବୁ ଲାଗି ଆଜି ମୁଇଁ ସ୍ପେଶାଲ ରଥଯାତ୍ରାରେ ବନେଇଛେଁ କ୍ଷୀରି। କାଁ କ୍ଷୀରି କହ ବନି ସେଟା? ପେସ୍ତା ବାଦାମର କ୍ଷୀରି, ଯେନ୍ଟାକି ସାଇଡ଼୍ରେ ଥୁଆ ହେଇଛେ, ଦେଖିଲା।
ହଁ।
ତ ଫ୍ରେଣ୍ଡମାନଙ୍କୁ ବି ଦେଖେଇଦେ ଟିକେ। ଏଇଟା ହଉଛି ବାବୁର କ୍ଷୀରି। ଇଆଡ଼େ ରେଡ଼ି ହେଇଗଲା ଆମର ଲାଗି ମିଠା, ସକାଳୁ ସକାଳୁ ପଳେଇ ଆସିଲା। ତାହେଲେ ଏବେ ଟିକେ ଟିକେ ଆଉ ଆରମ୍ଭ କରିଦେମା। ଆଣି ଦେଇଥିବାରୁ thank you. Rath Yatra ଲାଗି ହ୍ୟାପି
ତମ ଲାଗି ପୁରା ସ୍ପେଶାଲ ଅର୍ଡର କରିଥିଲି।
ହ୍ୟାପି ରଥଯାତ୍ରା। ତମେ ବି ଖାଅ। ହ୍ୟାପି ରଥଯାତ୍ରା ବେଟା। ବେଶୀ ମିଠା ଟିକେ ଚାଟି ଚାଟି ତୋଲେ କ୍ଷୀରି ବନେଇ ଦେଇଛେ। ହେ ବୁଆ। ଏ
ପସନ୍ଦ ଆୟା, ଟେଷ୍ଟି।
ଦିଅ, ଟିକେ ଦିଅ।
ଟେଷ୍ଟି।
ଦିଅ, ରଥଯାତ୍ରାଟା ମୋର ବାପା କିଛି ନି ହୁଏ।
ତମର ବାପା ଆନଜେ ଭାରଟା ନିଜେ ତମେ ଆଉ ଗୋଟେ ଖାଇଯାଅ। ଏଇଟା ଆମେ ଶୁଣିଆ ମୁଇଁ ତୁମେ
ଦାଦାକେ ଗୋଟେ ଦିଅ, ବାବୁ ଗୋଟେ ଦିଅ।
ବାବୁ ନାଇଁ ଖାଅ ଭାର।
କିଛି ନି ହୁଏ।
ନାଇଁ ବୋଲିକି।
ଖୁସ୍ ତ? ସୀତା ଭୋଗ, ସୀତା ଭୋଗ।
ଆଣିକିରିବ। ଖୁସି, ମୁଇଁ ବହୁତ ଖୁସି। ରଥଯାତ୍ରା ନା ଟିକେ ଖାଏ ସୀତା ଭୋଗ ଟିକେ ଅଧୁରା ଲାଗ୍ସି ନା।
କେନ୍ତା ଅଛି ଟେଷ୍ଟ ଦେଖା। ଭଲ ଅଛି। ଯିବାରେ ବେଟା, ତୋ ନିକେ ବି ଯିବା, ଚିନ୍ତା ନି କର, ଇନଡାଇରେକ୍ଟଲି ଯିବା।
ଖାବେଟା ମାଛ ଯିବା କାଣା।
ତାହାକେ ଦେଖୁନ୍ କେନ୍ତା ହଉଛେ, ମୁଇଁ ତାକେ ଛନ୍ଦି ବିଛନ୍ଦି କରି ରଖିଛେଁ। ବାବୁ, କାଇ ଯିବ ବୁଢ଼ା, କାଇ ଯିବ ଗୁଟଲି।
ମୁଇଁ ତ ଖାଲି ବଢ଼ିଆ ଟେଷ୍ଟ ଲାଗଲା। ତୁଇ କହ କେନ୍ତା ଲାଗୁଛି ଯେ? ହ୍ୟାପି ରଥଯାତ୍ରା କହ ମୋର୍ ଫ୍ରେଣ୍ଡ ମାନଙ୍କୁ ବି ଟିକେ।
ରଥଯାତ୍ରା।
ଆମେ ମିଠା ଖାଇକିରି ହ୍ୟାପି ରଥଯାତ୍ରା ମନେଇ ନେଉଛୁ। ଆର୍ ବାବୁ ଛୋଟ ଅଛି ତ ଆମେ ଆଜି ରଥଯାତ୍ରା ବି ଦେଖିଯିବାର ପ୍ଲାନିଂ କାହିଁ ନେଇନ।
ଏଇଟା ବାହାରୁ ସିନା ମାନେ ସଡ଼ନ ଧରି।
ହଁ, ଘରେ ବନାମା, ବାକି ବୁଲି ଯିବାର ପ୍ଲାନିଂ କିଛି ନି ନବ। ତୋର ପାଇଁ ଯିମା ବୋଲୁଥିଲି, ମୁଇଁ ମନା କରିଦେଲି ନି ଯାଉଁ ବୋଲିକରି। ଆଜି ତାମାନେ ବୁଲି ବୁଲା ଯିମା, ଦେଖିଯିମା ବୋଲୁଥିଲି, ତୋର ପାଇଁ ତାଙ୍କର ଇଚ୍ଛା ଥିଲା, ବାକି ବାବୁ ଛୋଟ ଅଛି, କାଣା ଭିଡ଼ ଜାଗାକେ ନେଇକି ଯିବୁ, ତ ମୁଇଁ ମନା କଲି।
ସବୁଥର ଜୋଇଁ ମାନେ ଭଲ୍ ଇନ ଆନୁଛ ନା, ବହୁତ ଟେଷ୍ଟି ଥିସି।
ବାବୁର ଲାଗି ତ ଭିଡ଼ିଓ କାଣା ବନାମି, ହଲି ଯାଉଛେ ସବୁ ଭିଡ଼ିଓ।
ଦୁଲି ଦଉଛେ।
ହଉ, ଠିକ୍ ଅଛି, ଟିକେ ଏନ୍ଜୟ କରିନେ ରଥଯାତ୍ରା ସ୍ପେଶାଲ ମିଠା ଖାଇକି ଟିକେ, ତାପରେ ବନାମା କିଛି ସ୍ପେଶାଲ। କାଣା ସ୍ପେଶାଲ ହଉଛେ ଫ୍ରେଣ୍ଡ ମାନେ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥାଉନ୍। ଆଉ ରଥଯାତ୍ରା ଭଳିଆ ଦିନରେ ଘରେ ଯଦି ଟିକେ ଛଣାପଣା ନି ହେଲା ତ ରଥଯାତ୍ରା ଭଳିଆ ନି ଲାଗେ। ଆଉ ସେଥିର ଲାଗି ମୋର୍ ପ୍ରିପାରେସନ୍ ଏବେ ଷ୍ଟାର୍ଟ କରିଦେଲିନ। ଆଉ ଦେଖିପାରୁଥିବେ, ମୁଇଁ ଗୋଟେ ବେଟର୍ ବନେଇ ନେଲି, ଆଉ ଯେନ୍ଥିରେ କି ମାନେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଜୁଆଣି ଏସବୁ ଦେଇକିରି ଗୋଟେ କିନି ମୁଇଁ ଏଇଟା ବେଟର୍ଟେ ବନେଇ ନେଲି ବେସନର। ଆଉ ତାପରେ ମୁଇଁ ଇଆଡ଼େ ଦେଖୁନ୍, ଆଉ ଗୋଟେ ଜିନିଷ ରେଡ଼ି କରୁଛେଁ, ଯେନ୍ଟାକି ମସଲାଟେ। ଆଉ କଢ଼େଇ ବସେଇଦେଲି, କଢ଼େଇରେ କିଛି ରିଫାଇନ୍ ଅଏଲ୍ ଦେଇଦେଲି ଆଉ କିଛି ସୋରିଷ ଅଏଲ୍ ବି ଦେଇଦେଲି, ଦୁଇଟାର ଫ୍ଲେଭର୍ ବନବା ମସଲାଟା। ତ ତାପରେ ଦେଇଦେଲି ସେଥିରେ ପିଆଜ। ପିଆଜକେ ଭଲ ଭାବରେ ଟିକେ ଭାଜି ନେଲି। ଆଉ ଟିକେ ଭାଜି ଯେନ୍ତା ହେଇଗଲା, ଦେଖୁନ୍, ସେଥିରେ ମୁଇଁ ଏଇଟା ଲେସୁନ୍କେ କୋରିକିରି ରଖିଥିଲି ଆଉ ରସୁଣ କୁଡ଼ାକେ ଦେଇଦେଲି। ଲେସୁନ୍ ଆଉ ପିଆଜ ଭାଜିଲା ବେଲେ ଯେନ୍ ସ୍ମେଲ୍ଟେ, ଆପଣମାନେ ତ ଜାଣିଥିବେ, ଯେନ୍ମାନେ ରୋଷେଇବାସ କରସନ୍ ସେମାନେ ତ ଉଇଲ୍ ଆଉ ଲେସୁନ୍ର ମିକ୍ସ ଫ୍ଲେଭର୍ ଭାବି ପାରୁଥିବେ, ବହୁତ ସ୍ମେଲ୍ ଆସୁଥିଲା। ସେତେବେଳେ ମୁଇଁ ଦେଇଦେଲି ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଆଉ ସେଥିରେ ତାପରେ ଦେଇଦେଲି କିଛି ମସଲା, ଯେନ୍ଟା ବି ଆପଣମାନଙ୍କର ମନପସନ୍ଦର ମସଲା ଆପଣମାନେ ୟୁଜ୍ କରିପାରିବେ। ମୁଇଁ ଟିକେ ଗରମ ମସଲା ନେଇଗଲି, କିଛି ସବଜି ମସଲା ବି ନେଇଗଲି। ତାପରେ ଭଲ ଭାବରେ ମସଲାଟାକେ କଷି।
କଷିଦେଲି। ଆଉ ମସଲାଟା କଷିଗଲା ପରେ ଦେଖିପାରୁଥିବେ, ଆଲୁକେ ମୁଇଁ ବଏଲ୍ କରିକି ରଖିଥିଲି ଆଉ ତାପରେ ସେଟାକେ ଲଗେଇ ଦେଇକିରି ଭଲ ଭାବରେ ମେସରରେ ମେସ୍ କରି ନେଉଛେଁ। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଗୋଟେ ଆମର ମାନେ ଆଳୁ ଦମ୍ ଟାଇପ୍ର ଗୋଟେ ବନେଇଦେଲି ମସଲାଟେ, ଆଲୁ ମସଲା। ଆଉ ଯେନ୍ଟାକି ଆପଣମାନେ ଏଥିରେ ଆଲୁ ଚପ୍ ବି ବନେଇ ପାରବେ, ଆଉ ଯେନ୍ଥିରେ ବି ମାନେ ପୁର ଭଳିଆ ୟୁଜ୍ କରବା ଲାଗି ଚାହିଁବେ କରିପାରିବେ। କିନ୍ତୁ ମୁଇଁ ଏଥିରେ ବନାମି କିଛି ସ୍ପେଶାଲ୍, ଯେନ୍ଟାକି ଆମର ଘରେ ଖାଇଲେ ସମସ୍ତେ ଉତ୍ସାହ ଦେସନ୍, ସମସ୍ତଙ୍କର ପସନ୍ଦ ବ୍ରେଡ଼୍ ଚପ୍। ତ ଆଜି ରଥଯାତ୍ରା ସ୍ପେଶାଲ୍ ମୁଇଁ ବନଉଛେଁ ବ୍ରେଡ଼୍ ଚପ୍। ଆଉ ବ୍ରେଡ଼୍କେ ଦେଖିପାରୁଥିବେ, ମୁଇଁ ଅଲରେଡ଼ି କାଢ଼ିଦେଲିନ ଥାଲିରେ। ଆଉ ଏଟାକେ କିନି ଆଗ ବ୍ରେଡ଼୍ ଚପ୍ର ସେପ୍ ଦେଇଦେମି, ମାନେ ଦୁଇ ଦୁଇ ଖଣ୍ଡ ଦୁଇ ଦୁଇ ଖଣ୍ଡ କରିକି ଆଗ କାଟି ନେମି। ଆଉ ଆଜି ମୁଇଁ ବ୍ରାଉନ୍ କଲର୍ଟା ବି ନି ଅଲଗା, ବ୍ରେଡ଼୍ ଚପ୍ରେ ବ୍ରାଉନ୍ କଲର୍ଟା ଅଲଗା ଦେଲେ ମଜା ନି ଆସେ, ତ ସେଥିଲାଗି ମୁଇଁ ବ୍ରାଉନ୍ କଲର୍ ବି ଅଛି, ଖାଲି ତାକେ କାଟିନେଲି ସ୍ୟାଣ୍ଡୱିଚ୍ ଆକାରେ। ତାରପରେ ଦେଖୁନ୍, ସେଥିରେ ମୁଇଁ ଏଇଟା ଆଲୁ ଷ୍ଟଫିଂ, ଯେନ୍ ଆଲୁ ମସଲା ବନେଇଥିଲି, ଷ୍ଟଫିଂ ମାନେ ଭରି ଭରିକିରି ଏକା ସାଙ୍ଗେ ସବୁ ଥାଲିରେ ରଖିନେସି, ଘାଏକେ ଛାନମି ବୋଲିକିରି। ଆଉ ଏନ୍ତା ଗୁଟେ ବନଉଥିବେ ଗୋଟେ ଛାଣୁଥିବେ ବୋଲେ ମଜା ନାଇଁ ଲାଗେ। ତ ମୁଇଁ ଗୋଟେ ପରେ ଗୋଟେ କାମ ସାରସି ବ୍ରେଡ଼୍ ଚପ୍ ବନାଲେ। ଆଉ ଦେଖୁନ୍, ବ୍ରେଡ଼୍ ଯଦି ଆଗ ଫାଷ୍ଟ କାଟିନେଲି ସ୍ୟାଣ୍ଡୱିଚ୍ ଆକାରେ, ତାପରେ ସେଥିରେ ସବୁ ଆଲୁ ପୁର ଦେଇକିରି ଭର୍ତ୍ତି ନେଇକିରି ରେଡ଼ି କରିନେଲି। ତାପରେ ମୁଇଁ ଇଆଡ଼େ ଏଇଟା ମୁଇଁ କଡ଼େଇ ବସେଇଦେଲି ଛାନବାର୍ ଲାଗି, ଆଉ କଡ଼େଇରେ ତେଲ ଦେଇକିରି ଗରମ ହେବା ଲାଗି ଛାଡ଼ିଦେଲି। ଇଆଡ଼େ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛେ ବ୍ରେଡ଼୍ଟା। ଆଉ ସ୍ୟାଣ୍ଡୱିଚ୍ ଆକାରରେ ମାନେ ରଖିଦେଇଛେଁ ସେଟାକେ। ହେନ୍ତି ବି ସାଧା ବି ଆପଣମାନେ ନି ଛାନିକିରି, ଯେନ୍ମାନେ ଅଏଲ୍ ନି ଖାନ୍, ସେମାନେ ଖାଲି ତାୱାରେ ସେଙ୍କି ଦେଇକିରି ବି ଖାଇପାରବେ, କି ମାଇକ୍ରୋୱେଭ୍ ଯାହା ଘରେ ଅଛି ଟିକେ ବେକ୍ କରିକିରି ବି ଆରାମସେ ଖାଇପାରବେ ସେଟାକେ। ବାକି ମୁଇଁ ସେଟାକେ ଏବେ ଯେନ୍ ବେଟର୍ ବନେଇଥିଲି, ସେ ବେଟର୍ରେ ଦେଇକିରି ମାନେ ବୁଥି ବୁଥିକିରି ଛାନି ଦଉଛେଁ। ରେଡ଼ି ହେଇଯିବା ଆମର ବ୍ରେଡ଼୍ ଚପ୍। ଆଉ କଲର୍ ଦେଖିପାରୁଥିବେ, କେତେ ମାନେ ଗୋଲ୍ଡେନ୍ କଲର୍ ଆସିକିରି ମସ୍ତ କଲର୍ଟେ ଆଉଛେ ବ୍ରେଡ଼୍ ଚପ୍ର, ଆଉ ବହୁତ ଟେଷ୍ଟି ଲାଗ୍ସି। ଆଉ ଆମ ଘରେ ସମସ୍ତେ ପସନ୍ଦ କରସନ୍ ଏ ବ୍ରେଡ଼୍ ଚପ୍କେ।
ଦିଦି, କ'ଣ କରୁଛ?
ସମସ୍ତଙ୍କର ଫେଭରାଇଟ୍ ବନା ଚାଲିଛି ଆଜି।
ରଥଯାତ୍ରା ସ୍ପେଶାଲ।
ରଥଯାତ୍ରା ସ୍ପେଶାଲ, ସମସ୍ତଙ୍କର ମନ ପସନ୍ଦ।
ଓକେ, ତ ଏବେ ଆମେ ମିଠା ଖେଲୁ, ତାରପରେ ଖାଇମା ସିଠା।
ହଉ।
ବ୍ରେଡ୍ ଚପ୍ ମସ୍ତ।
ତୋର ଜୋଇଁର ଫେଭରାଇଟ୍, ତୋର ବି ଫେଭରାଇଟ୍, ମୋର ବି ଫେଭରାଇଟ୍। ଭାବିଲି କାଣା ବନାମି, କାଣା ବନାମି ବୋଲି ଭାବିଲି, ସମସ୍ତଙ୍କର ଫେଭରାଇଟ୍ ଗୋଟେ ବନାମା। ଯେହେତୁ ଆଜି ସ୍ପେଶାଲ ଡେ, ସମସ୍ତଙ୍କର ସ୍ପେଶାଲ ବନବା କଥା ନା, ନୋ କମ୍ପ୍ରୋମାଇଜ୍।
ଏ ବନେଇ ସାରିଲୁନ ଦିଟା?
ହଁ, ଏଇଟା ଦୁଇଟା ବନେଇ ସାରିଲିନ, ଏଇଟା ଦୁଇଟା ବି ଅଲରେଡ଼ି ଏବେ କାଢ଼ିମି।
ମୁଇଁ ତ ଦିଦି ବ୍ରେଡ୍ ଚପ୍ ଅଧିକାଂଶ ଟାଇମ୍ ଯେନ୍ ବାହାରେ ଖାଇସି, ଏନ୍ତା ପୁର୍ ନି ଦେଇଥାନ୍, ଖାଲି ଛାନି ଦେଇଥିସ୍।
ଖାଲି ଛାନି ଦେଇଥିସନ୍। କେତେ ଟେଷ୍ଟି ନେଇଥାଏ ଏଟା।
ହଏ।
ବାକି ଏଇଟା ଯେତେବେଳେ ଆଲୁ ପୁର ଦିଆ ହେଇଛି କି
ଏଇଟା ତ ଗୋଟେ ଖାଇଲେ ପେଟ ପୁରି ଯିବା, ହଁ।
ହଁ, ଗୋଟେ ଦୁଇ ଦୁଇ ଖଣ୍ଡ କରିଦେଇଛେ, ଆଉ ଭିତରେ ପୁରା ଆଲୁ ପୁର ବହୁତ ଦିଆ ହେଇଛି।
ବ୍ରେଡ୍ ଇଟା ନା ବ୍ରେଡ୍ ଚପ୍, ହଁ, ବ୍ରେଡ୍ ଚପ୍ ଇଟା ନା ବେଲେ ସେଟା ବ୍ରେଡ୍ ପକୋଡ଼ା ବୋଲବା।
ଛାନି ଛାନି କରି ମୁଇଁ
ଆମେ ବାହାରେ ଯେନ୍ ଖାସୁ ବ୍ରେଡ୍ ପକୋଡ଼ା।
ହଁ, ଏଇଟା ବ୍ରେଡ୍ ଚପ୍।
ଓହୋ, ଏଇଟା ବ୍ରେଡ୍ ଚପ୍ ଆଜି ଘରେ ବନେଇଛି।
ଅଲରେଡ଼ି ହେଇଗଲା, ଏବେ କାଢ଼ିଦେବା ଏଇଟା ବି। ଆଉ ମୁଇଁ ଲଙ୍ଗ୍ ଭିଡ଼ିଓ ଆଜି ନି ରେସିପି ସେୟାର କରିପାରିଲି, କାରଣ ହରବର ତରବର ମୋତେ ବନାବାର ପଡୁଛି ସବୁ। ତ ଭିଡ଼ିଓ ପଢ଼ାପଢ଼ି କରୁଥିଲି କି କାଣା ଡିଷ୍ଟର୍ବ କର୍ମି ବୋଇଲି ଡାକିକରି ଜଣେ ନେଇ ଉଠିଲା, ଟିକେ ମଜା ନାଇଁ ଲାଗିନି। ତଥାପି ତ ଦାଦା
ଏକଲା ଟିକେ କଲା।
ଲଙ୍ଗ୍ ଭିଡ଼ିଓର ଲାଗି ତଥାପି ଟିକେ ଶୁଣିବା ବୋଇଲି, ଡିଷ୍ଟର୍ବ ହେଲୁ କି ନି? କାଁ କର୍ମା, ଜଣେ ନି ହେଲା ଟିକେ ମୋତେ ଷ୍ଟାଣ୍ଡରେ ଟିକେ ଲଗେଇକରି ଭିଡ଼ିଓ ବନାବା ଲାଗି ନି ଭଲ୍ ନାଇଁ ଲାଗେ ଟିକେ। ଟ୍ରାଇପୋଡ଼ ବାଲା ଭିଡ଼ିଓ ମୋତେ ଟିକେ ପସନ୍ଦ ନାଇଁ। ସେ ଗୋଟେ ଜାଗା କେନ ଫୋକସ୍ ହେଇଥିବା କିନି, ମାନେ ଟିକେ ମଜା ନାଇଁ ଲାଗେ ଦେଖବାର୍ ଲାଗି। ତ ମୁଇଁ ଯେତେବେଳେ ସେୟାର କରସି, ଟିକେ ଭଲ୍ ଭିଡ଼ିଓ ସେୟାର କରବାର୍ ଲାଗି ଚେଷ୍ଟା କରସି, ଯେନ୍ତା ସବୁ ଜିନିଷ ପରଫେକ୍ଟଲି ମୋର୍ ଫ୍ରେଣ୍ଡ ମାନେ କିନି ଜାନିପାରବେ। ଏଥିରେ ଜୁଆଣି ବି ପଡ଼ିছে, ଏଇଟା ଏସିଡ୍ ହେବାର ବି ଚାନ୍ସ ନାହିଁ। ଜୁଆଣି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ, ସୋଢ଼ା ଟିକେ ଦେଇକରି ମୁଁ ବେଟରଟାକେ ରେଡ଼ି କରିନେଇଛେଁ। ଲୁଣ ଦେଇକି ସ୍ୱାଦ ଅନୁସାରେ ଆରୁ ବେସନ ଏନ୍ତା ରେଡ଼ି କରିଛେଁ। ଆଉ ଇଆଡ଼େ ଯେନ୍ତା ଆଳୁ ଚପର ମସଲା ଆମେ କେନ୍ତା ରେଡ଼ି କରସୁଁ, ପୁରା ମସଲା କଷଲା ବାଗି କଷି ଦେଇକିରି ଶୁଖାବେ, ସେଥିରେ ଆଲୁକେ ଦେଇକିରି ଭଲ ଭାବରେ ମୁଁ ଏଇଟା ମସଲାଟା ବନେଇଛେଁ, ଆଲୁ ମସଲା।
ହଉ, ଆମର ରେଡ଼ି ହେଇଗଲାନ। ଏବେ ନେକ୍ସଟ ଆମେ ଖାଇଲା ବେଲେ ଟିକେ ଦେଖି ପକାବେ।
ଖାଇଲା ବେଲେ ଦେଖି ପକାବେ ନିଲା।
ଆର୍ ବନେଇକିନା ଖାଇବେ ଆମେ କେନ୍ତା ଲାଗୁଛେ। ମୁଇଁ ତ ଖାଇଛେ ଏଇଟା ବହୁତ ଟାଇମ୍, ଘରେ ବନାସନ୍, ବହୁତ ଭଲ ଏକା ଲାଗ୍ସି। ଫିର୍ ବି ଆଜି ସ୍ପେଶାଲ ଯେହେତୁ ବନେଇଛନ୍, ଦେଖମା। ଆଉ ବାର ବାର ବନାନା ସେଟା ଭଲ୍ ବନେଇତେ ଯାସି ନି ଦିଦି?
ହଁ, ଯେନ୍ତା ମାନେ ପରଫେକ୍ଟ ହେଇତେ ଯାଏସି। ବାସ୍ନା ତ କେତେ ମସ୍ତ ଆସିଲାନ, ଲାଗୁଛି ରଥଯାତ୍ରା ଭଳିଆ। ଘରେ ଛେନାପୋନା ଟିକେ ହେଲେ ହିଁ ରଥଯାତ୍ରା ଭଳିଆ ଲାଗ୍ସି ନି କେଁ?
କରେଇ ବସା।
ବାହାରର ଖାନା ଏଇଟା ତ ବିଲକୁଲ ନି ଖାଇବା କଥା। ବର୍ଷା ଦିନ ଯେତେବେଲେ କି ଏ ବର୍ଷା 4 ମାସ ଫ୍ରେଣ୍ଡ, ଆପଣମାନଙ୍କୁ ବି କହୁଛେଁ, ମାନେ ବାହାରର ଖାନା ଟିକେ ଆଭଏଡ୍ କରୁନ୍।
ଏଠୁ ଖାଲି ତିନିଟା ମିଠା ଖାଇସାରିଲା ପରେ କହୁଛନ୍ ହେଲା, ଜ୍ଞାନ ଟିକେ କମ୍ ନଉନ୍।
ମିଠାଟା ଟିକେ ଚଲବା, ଯେହେତୁ ସାର୍ ସବୁଦିନ ବନା ଚାଲେ ମାନେ।
ସ୍ପେଶାଲ ବନାସେ ଆଉ ବହୁତ ଭଲ ଜାଗାରୁ ଦେଖି ଚାହିଁକିନା ଆନବାର କଥା।
ଦେଖି ଚାହିଁକିନା ଆନବାର କଥା। ଯଦି ବି ଯେନ୍ଟା ଖାଇଲେ ବାହାରଟା ତା ନି ଆମେ ନି ଖାଇକି ରହିପାରୁଛୁ କେଁ? ବାହାର ଜିନିଷ ବି କିଛିଟା ଖାଉଛୁ, ବାକି ଭଲ ଦୋକାନରୁ ଭଲ ଜାଗାରୁ ଦେଖିକି ଚାହିଁକିରି ଆଣିକିରି ଖାଇବା କଥା। ଯେତେ ପାରବେ ମାନେ ଭଲ ଦୋକାନ ଗଲେ ବି ଯେତେ ସମ୍ଭବ ଆଭଏଡ୍ କରିବା କଥା ବାହାରର ଖାଦ୍ୟ।
ଆଜ୍ଞା।
ଏ ବର୍ଷା 4 ମାସ ସ୍ପେଶାଲ ତତେ କହୁଛେଁ, ତୁଇ ବଡ଼ା ତେଲ ଯାଏସୁ କିନି ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ ଯାଏସୁ, ରେଷ୍ଟୁରାଣ୍ଟ।
ଆମେ ରେଷ୍ଟୁରାଣ୍ଟ ନାଇଁ ଯାଉ, ଆମେ ଯାଏସୁ ରେଷ୍ଟୁରାଣ୍ଟ। ଓକେ।
ଲାଗି ସେ ଡେଣ୍ଟ କେ ନେଇ ଯିବୁ।
ଆପଣ ମାନେ ବୁଝିପାରିଲେ, ଆମେ ବୁଝିପାରିଲୁ। ଏବେ ଆମେ ରଖୁଛୁ, ଆମର ରେଡ଼ି ହେଇଗଲାଣି, ଖାଇଲା ବେଳେ ପୁଣି ଦେଖାହେବା।
ହଉ ହଉ, ତୁଇ ବୁଝିପାରିଲୁ କି ନି?
ଆଜ୍ଞା, ପୁରା ଇ କାନେ ଶୁନିକିନା ଇ କାନେ ପୁରା ତାଲା ଦେଇ ଦେଇକିନା ରଖିଲି।
ବ୍ୟାଣ୍ଡ ହେଇଯିବୁ।
ନାଇଁ, ନାଇଁ।
ବେମାର ଚାପି ହେବା।
ହଁ, ବୁଝିଲି ଯେ ଇ କାନେ ଶୁଣଲି, ସେ କାନେ ତାଲା ଦେଲି, ପୁରା ବ୍ରେନ୍ ଭିତରେ ରଖଲି।
ଜାନା ଦରକାର ମତେ କବୁ କର ବନାମା ଘରେ।
ଆଜ୍ଞା, ମୁଁ ଜାଣି, ମୁଁ ତ ବାହାରଟା କେତେ ଦିନ ହେଲାନ ନି ଖାଇକିନା ବି, ମାନେ ଗୁପଚୁପ୍ ବି ଏଇଟା ଆମେ ବାହାରେ ନି ଖାଇଲା ଚଲିଚୁଛେ। ଦିଦିକେ ଯେତେବେଳେ ଫରମାଇଶ କଲେ।
ଆଉ ଏବେ ରେଷ୍ଟୁରାଣ୍ଟ କେ ଯାଇଥିଲା?
ରେଷ୍ଟୁରାଣ୍ଟ ସେଇଟା ଗୋଟେ ଯିବା କଥା।
ଯିବା କଥା, ସେଇଟା ତ ବେମାର ଧରିକି ଘରକୁ ଆସିବା କଥା ଆଉ।
ହଁ।
ହଉ, ଠିକ୍ ଅଛି, ବହୁତ ବନେଇଦେଲୁ, ବହୁତ ବହୁତ ଧନ୍ୟବାଦ। ମୋ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଏତେ ହେଲେ ସେୟାର କରିପାରିବି।
ହଉ, କେନ୍ଦ୍ରେ ବୁଲେଇକିନା ଉଠେଇ ଦେସି।
ମୋର ଇଚ୍ଛା ଅଛି ତୁମେ ପୁରା ମନୁ ଶେଷ ତକ ପୁରା ଘଣ୍ଟିକିଆ ଭିଡ଼ିଓ ସେୟାର କରବା।
କାଁ କରୁ?
କାଁ କରବା, ଓଟା ଆମର କ୍ୟାମେରାମ୍ୟାନର ଅଭାବ ଯୋଗୁଁ ଯେତେ ହଉଛି।
ଦେଖୁନ୍, କିଏ କିଏ କ୍ୟାମେରାମ୍ୟାନ୍ ହେବେ କାଁ ଆମର। We need a cameraman without salary.
ନାଇଁ, ସାଲାରୀ ମିଳିବା ଯେତେବେଳେ ମତେ ପେମେଣ୍ଟ ମିଳିଯିବା।
ଠିକ୍ ଅଛି, ଚାଲୁନ୍, ଏଇ ଖୁସିରେ ରଖିଦଉଛୁ।
ଆଉ ଏଇଟା ସମସ୍ତେ ଖାଇ ବସିଲୁନ। ଆଉ ମୁଇଁ ଇଆଡ଼େ କାହାକେ ଆର୍ ଭିଡ଼ିଓ ବନେଇ କରିମି, ଅଲରେଡ଼ି ମୁଁ ବନେଇ ଦଉଛେ ନା, ଆଉ ଫ୍ରଣ୍ଟ କ୍ୟାମେରାରେ ବନେଇ ଦଉଛେ, ଆପଣମାନେ ଦେଖିକିରି ଏନ୍ଜୟ କରିନଉନ୍ ଟିକେ। ଆଉ ଆସିଗଲେନ ଆଜ୍ଞା ବି। ଆଉ ଚଟନି ବି ଅଲରେଡ଼ି ମୁଇଁ ବନେଇ ଦେଇଛେ। ଆଜି ଟମାଟୋ ଚଟନି ବନେଇଛେ, ଆଉ ପୁଦିନା ଚଟନି ନି ବନେଇ। ଆଜି ଖାଲି ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ବନେଇଛେ, ଆଉ ଚଟନି ବନେଇଛେ। ଆଉ ବ୍ରେଡ୍ ଚପ୍ର ସାଙ୍ଗେ କି ଏଇଟା ଭଲ ଲାଗ୍ସି। ପୁଦିନା ଚଟନି ବି ବହୁତ ଭଲ ଲାଗ୍ସି, ବାକି ସବୁଦିନ ସମାନ ଖାଇଲେ ଭଲ ଲାଗେ। ତ ଆଜି ପୁଦିନା ଚଟନି ନି ବନେଇ, ଆଜି ଟମାଟୋ ଚଟନି ବନା ହେଇଛି, ଆଉ ସେଟା ବି ସୁନିତା ବନେଇଛି।
ବହୁତ ସିମ୍ପଲ୍ ମୁଇଁ ବନେଇଛେ, ଦିଦିକେ ପଚରାଲି, ଦିଦି ଯାହା ଯାହା କହିଲେ ସବୁ ଆଡ଼୍ କରିକିନା, ଗ୍ରାଇଣ୍ଡ କରିକିନା। କେନ୍ତା ଲାଗୁଛେ? ଜିଜି ତ ଆଜି ଭଲ କହିছে, ମାନେ ଭଲ ଏକା ଲାଗୁଛେ।
ନାଇଁ କହବାର୍ କଥା, କେନ୍ତା ଲାଗୁଛି କହ?
Super test.
ଭଲ ଲାଗୁଛି।
ସବ୍ ବନଉନ୍, ସବ୍ ଖାଉନ୍।
ଖାଇ ଚାଲିଛନ୍ ଦୁଇଟା ସ୍ୱାର୍ଥପର, ଏଇଟା ଦେଖିପାରୁଥିବେ। କେହି ମତେ ଖା, ଟେଷ୍ଟ କର, କେନ୍ତା ଲାଗୁଛି ବି ନି ବଲବା।
ଧନ୍ୟବାଦ ଏତେ ଟେଷ୍ଟି ଖାନା ବନେଇଥିବାରୁ।
ଚୋର ଚମିନି ଖିଆ। ଭଲ ଲାଗୁଛି?
ବହୁତ।
ତୁ ଫାଳ କରିକି ମୋ ଫ୍ରେଣ୍ଡ ମାନଙ୍କୁ ଦେଖ ତ। ହେନ୍ତା ନାଇଁ, ଏନ୍ତା ଫାଳ କର। କେତେ ସ୍ପଞ୍ଜି ବନିଛି ନା? ଦେଖିପାରୁଥିବେ, ପାଉରୁଟି ପାଉରୁଟି ଜାଗାରେ, ଆଲୁ ଆଲୁ ଜାଗାରେ, ବେସନ ବେସନ ଜାଗାରେ। ପୁରା କ୍ରିସ୍ପି କ୍ରିସ୍ପି, ଗରମା ଗରମ, ଟେଷ୍ଟି ଅଛି ନି? ଭଲ ଲାଗୁଛି, ମତେ ତ ଭଲ ଲାଗିଲା। ବହୁତ ଟେଷ୍ଟି।
ଧନ୍ୟବାଦ। ମୁଇଁ ତ ରହି ଏକା ନି ଯାଉଛି ନା ରୋଡ।
ହଁ।
ଆମେ ଜାଣିଛୁ ତୁଇ ଲଲେଇଟା ମାନେ।
ଟିକେ ଚଟପଟା
ଭଲ ଜିନିଷ ଲାଗି ସମସ୍ତେ ଲଲେଇବା।
ଟିକେ ଚଟପଟା ଖାଇବା ଲାଗି ଆମର ସେନେ ଆକ୍ଚୁଆଲି ଲଲେଇ ଆସି ଯେ ଭାତ କାନ ସାରା ଥାଉ, ଟିକେ ନାନ୍ ହେଇଥିବା, ଟିକେ ପନିର ରେସିପି ଟିକେ ହେଇଥିବା ନି, ଟିକେ ପକୋଡ଼ି ହେଇଥିବା, ବ୍ରେଡ୍ ଚପ୍ ଟିକେ ହେଇଥିବା, ଆଲୁ ଚପ୍ ଟିକେ ହେଇଥିବା, ଚିପ୍ସ ଆଇଟମ୍ ଦେଖୁଛ, ଜୋଇଁ ତୋର କଥା ଠିକ୍ ଜାଣିଲେ ନା।
ସେ ଖାଉଥିସି, ଛାଣୁଥିସି ଆର୍ ଖାଉଥିସି।
ତ ଏମାନେ ଦୁଇ ସାଲି ମାନେ ଟିକେ ଜାନିଥିସନ୍।
ନାନୀ ଏବେ କେନ୍ତା ଖାଇବେ, ମୁଇଁ ଏখানে ଦେଖେଇ ଦଉଛେଁ। ତମେ ଖାଇବା ନି ଦେଖିଦେମୁ।
ମୁଇଁ ଆଉ ଖାଇବି ଖାଲି। ମୁଇଁ ଏଇଟା ବାବୁ ଲାଗି ସ୍ପେଶାଲ କ୍ଷୀରି ବନେଇଥିଲି, ବିଚରା ଅଧା ଖାଇକି ଅଧା ଫିକିଦେଲା ବାଜିବା, ଫେର୍ ସେ ଆବ।
ସେ ବହୁତ କମ୍ କମ୍ ଖାଉଛି ଆକ୍ଚୁଆଲି।
ବହୁତ କମ୍ ଖାଉଛି। ବାକି ଟେଷ୍ଟି ବନେଇছে, ମସ୍ତ ଲାଗୁଛି। ପୁରା ସ୍ପଞ୍ଜି ବନିছে, ମସ୍ତ ବନିছে।
ମଶା ମଶିଟେ ଅଛି କେନ୍ତା ଦେଖ ତ। ଛୁଆଟେ ହେଲା ପରେ ଖାଇ ବଇଥିଲେ ବି ଧ୍ୟାନଟା ଛୁଆ ନାଇଁ, ନାଇଁ ନାନୀ? ତିନି ଲୋକର ଧ୍ୟାନ। ଖାଲି ମଶାଟେ ବସୁଥିବା କେଁ? ଗୋଟିଏ ହଲଉছে କି ନି? ହଉ, ଚଟଣିର ତମେ ରିଭ୍ୟୁ ଦିଅ।
ମୁଇଁ କହିବୁ କହମି ବୋଲୁଥିଲି।
ବ୍ରେଡ୍ ଚପ୍ କେ ଚଟନି ହେଇଛି ତ?
ଚଟଣିଟା ମସ୍ତ ବନିଛି।
କିନ୍ତୁ ବଡ଼ ବଡ଼ ହୋଟେଲ ମାନଙ୍କୁ ବି ମାନେ ଏତିକ ଟେଷ୍ଟ ନି ଆଣୁଥିବ ଯେତିକି।
ସେ କହୁଥିଲା, ସେ କେନ ଖାଉଥିଲା, ଏବେ ଖାଲି ବ୍ରେଡ୍ ଉପରେ ଛାନି ଦଉଥିଲେ।
ହଁ, ବାହାରେ ସବୁ ବ୍ରେଡ୍ ଖାଉଛନ୍ତି।
ଆଉ କିଛି ଯାଉଛି।
କିଛି ନାଇଁ ଦିଅନ୍।
ବ୍ରେଡ୍ ଚପ୍ କେନା ହେଲା ତ ବ୍ରେଡ୍
ପକୋଡ଼ା ହେଲା। ପକୋଡ଼ା ଆକ୍ଚୁଆଲି ଆମେ ବାହାରେ ମିଲସି, ବ୍ରେଡ୍ ଚପ୍ ନାଇଁ ମିଲେ।
ବ୍ରେଡ୍ ଚପ୍ ବଲାଙ୍ଗୀରରେ ଜଣେ ଅଛି।
ସବୁ ଗୋଟେ ନା ଖାଇବୁ, ସବୁ ଗୋଟେ ମିଲସି।
ନା।
ବ୍ରେଡ୍ ଚପ୍ ପୁରା ଏଡ଼େ ଏଡ଼େ ସାଇଜ୍ ବି।
ବ୍ରେଡ୍ ଚପ୍ ଜଣେ ନ ବନଉଥିଲା ବଲାଙ୍ଗୀରରେ, ଟାଉନ ଥାନା ପାଖେ ବନଉଥିଲା। ସେ ଲୋକ ଆର୍ ନି ବନାଲା କାହିଁ ବଲାଙ୍ଗୀର।
ହଁ, ଭଲ ଟେଷ୍ଟି ଲାଗୁଛି।
ସେତିକି ସେତିକି ବେଲକେ 5 ଟଙ୍କା ଥାଏ, ଆମେ ମାନେ ଛଅ ସାତ ଥର ଲାଗୁ।
ବ୍ରେଡ୍ ଚପ୍ଟା ଆମ ଘରେ ସମସ୍ତଙ୍କର ଫେଭରେଟ୍। ହଁ, ବହୁତ ବଢ଼ିଆ ଚଟନି ବନେଇଛୁ ତ, ତତେ ବି ବହୁତ ବଡ଼ thank you ଯେ। କାରଣ ମୁଁ ଏତେ କାମ କଲା ପରେ ଚଟଣିଟା ବନାଲୁ ବୋଲେ ଏତେ ଟେଷ୍ଟି ଖାଇବା ମିଳିଲା। ମୁଇଁ ବନେଇଥିଲି ପୋଦିନା ଚଟନି ବନେଇଥିଲି।
ଠିକ୍ ଅଛି, ଆମେ ଖାଇଦେସୁଁ। ଆପଣମାନେ ଆମର ଭିଡ଼ିଓ ଦେଖୁଥାଉନ୍ ଆଉ ଘରେ ବନେଇ ବନେଇ ଖାଉଥାଉନ୍।
ଗରମ ଗରମ ଖାଇଲେ
ସବେ ମିଳିମିଶିକିନା ଖାଉଥାଉନ୍।
ଥଣ୍ଡା ହେଲେ ଭଲ ଲାଗେ।